ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଖୁସି, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜସ୍ନା ବ୍ଲଗ୍କୁ। ଆଜି ବ୍ଲଗ୍ର ସେକେଣ୍ଡ ଡେ। ଭାବୁଥିଲି ସକାଳୁ ସକାଳୁ ଉଠି ଟିକେ ମୋର ଡେଲି ରୁଟିନ୍କୁ ସହ କରିଥାନ୍ତି, ବଟ୍ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଟାଇମ୍ର ଅଭାବ ଯୋଗୁଁ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇ କଲେଜ ବାହାରି ସାରିଛି। ତ ଏବେ ନେକ୍ସଟ ଦେଖା ହେବ ନିହାରିକା ସହିତ, ଦେନ୍ କଲେଜରେ ନେକ୍ସଟ ଆପଣଙ୍କ ସହ ହେବ। Thank you. ଦେଖିଆ ମୋ ମାମୁଁ ଏଠି କିସ କରୁଛି। ମାମୁଁ, କିସ କରୁଛୁ? ମାମୁଁ, କିସ କରୁଛୁ? ୱାଓ, ତ ରିଚାର୍ଜ ନାହିଁ କି? ଭିକ ମାଗୁଛି। ଏବେ ଟିକେ ଯିବା ଆଈ ପାଖକୁ। ଆଈ, କିସ ରୋଷେଇ କରିବୁ? କିସ ରୋଷେଇ କରିବୁ? ମୋ ପାଇଁ ତରକାରୀ ରଖିଥିବୁ, ମୁଁ ଏଇନା ଖାଇବି। ସାଇକେଲ ବି ଏଠି ପୁରା ରେଡ଼ି ହେଇକି ଛିଡ଼ା ହେଇଛି। ଏବେ ସାଇକେଲ ନେଇକି ଆମେ ବାହାରି ଯିବା। ମୋ ଲୁକ୍ଟା ବି ଟିକେ ଦେଖି ନିଅନ୍ତୁ। ଖରାରେ କି କଷ୍ଟ, ଏଇ କଷ୍ଟରେ ଖରାରେ ଯିବା ପାଇଁ ପଡ଼ୁଛି ସାଇକେଲ ନେଇକି କଲେଜକୁ। ମାର୍କେଟ ପାଖରେ ତ ନିହାରିକା ବି ଆସିଗଲାଣି। ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ରାସ୍ତାରେ ଏବେ ନିହାରିକା ଆସୁଥିବ। ଏ ହେଉଛି ମିସ୍ ନିହାରିକା। ହେଲା, ଆମେ ଏବେ ଯିବା କଲେଜ। ନେକ୍ସଟ ମୁଁ ଆଜି କଲେଜରେ ପୁରା ରାସ୍ତା, ଆମ ଘରଠୁ କେତେ ଦୂର କଲେଜ, ସେଇଟା ଆଜି ମୁଁ ପୁରା ଦେଖେଇବି। ଲାଜେଇ ଯାଉଛି, ଯୋଉଟାକୁ ଛୁଇଁଲେ ଦେହ ଲାଜେଇ ଯାଉଛି।
ସେଞ୍ଚୁରିଆନ ପଡ଼ି କ'ଣ ଏମିତି କହୁଛ? Touch me not.
ହାଏ, ଇଏ ହେଉଛନ୍ତି ଆମ ସିଆର୍।
ଏ ବାର୍ଥଡେ।
କାହା ବୋଧେ ନା ଗାଳି ଦେବ ମୋତେ। ଶ୍ରୁତି, ମୁଁ ତତେ ବହୁତ ମିସ୍ କରୁଥିଲି। ଶ୍ରୁତି, I miss you. ଏଇଟା କୋଉ ଷ୍ଟାଇଲ୍ ନମସ୍କାର? ବାଲେଶ୍ୱରିଆ। ଇଏ ମୋତେ ମାରି ଦେଇଛି। ସେଟା ମୋର ହଉନାହିଁ କାହିଁକି?
ମୋର ବି ହଉନି ସେଇଟା ହେଉଛି, ସେଥିପାଇଁ ସେ ମୋତେ ମେଡ଼ିସିନ ଆଣିତେ କହିଥିଲା। ଏ ଦେଖନ୍ତୁ, ସ୍ନେହା ନିଅ ତମ ତରଳ ଝାଡ଼ା। ସ୍ନେହା ତମ ତରଳ ଝାଡ଼ା ଠିକ୍ କରିବ। ସ୍ନେହା ତମ ତରଳ ଝାଡ଼ା ଠିକ୍ କରିବ। ଇଏ ହେଉଛନ୍ତି ଆମର ବର୍ଥଡେ ଗାର୍ଲ ବର୍ଷା ରାଣୀ ଜେନା। ହ୍ୟାପି ବର୍ଥଡେ ବର୍ଷା। ହାତ କାଇଁ, ହାତ ପାଉନି। ବର୍ଷା, ହ୍ୟାପି ବର୍ଥଡେ। ଇଏ ତାଙ୍କ ବେଷ୍ଟି।
ବ୍ଲଗର ଆମର ଏଠି ପାଠ ପଢ଼ୁଛନ୍ତି, ଆମକୁ ଏଠି ଭିଡ଼ିଓ ଦାୟିତ୍ୱ ଦେଇଦେଇକି ତା ନ ଶୁଭାଯାଉ, କାହିଁକି ଶୁଭାଯିବ ତ? ଆପଣ ତ ଏବେ ପାଠ ପଢ଼ୁଛନ୍ତି ନା, ଆମକୁ ତ ସେପଟକୁ ଛାଡ଼ି ଦେଇକି ଆପଣ ଏଠି ପାଠ ପଢ଼ିବେ। ଆମ ଯାଉ, ଆମ ପାଠ ଯାଉ ଚୁଲିକୁ, ତମେ ପାଠ ପଢ଼ିବ କଣ? ଆଉ ସେ ଯାହା ବି ହଉ, ସେ ପାଠ ପଢ଼ୁଛନ୍ତି, ଆମକୁ ସେଠି ଭିଡ଼ିଓ ଦାୟିତ୍ୱ ଦେଇଦେଇଛ। ଏଇଟା କିଛି ଠିକ୍ ହେଲାନି, ଏଇଟା କିଛି ଠିକ୍ ହେଲାନି। ନା, ସରି ନାହିଁ, ମ୍ୟାମ୍ ମାନେ ତ ଆସିନାହାନ୍ତି। ପାଠ ପାଠ, ଏଇ ଆମ ପାଠ ପଢ଼ା ଛୁଆ। ଜ୍ୟୋତି, ତମ ରୂପ ଷ୍ଟାର୍ଟ କର ଜୋରି। ଆହା, ମାନେ ଚକୋଲେଟ୍ ଖାଇବେ ବୋଲି କ'ଣ ହଉଛନ୍ତି?
ଆମର ହେଉଛି ହସ୍ପିଟାଲରେ ଡ୍ୟୁଟି ପାଇଁ କ'ଣ ଅଡ଼ିଟ୍ ଏରିଆ କଟିବ, ସେଇ ପାଇଁ ସମସ୍ତେ ପଇସା ଦେଇଛନ୍ତି ଷ୍ଟୁଡେଣ୍ଟ। ପଇସାଟା ଟିକେ ଦେଖୁନାହାନ୍ତି। ନିହାରିକା କେଉଁ ଷ୍ଟାଇଲ୍ରେ ପଇସା ଗଣୁଛି। ନିହାରିକା ହେଉଛି ଆମର କ୍ୟାସିୟର। ନିହାରିକା ହେଉଛି ଆମ କ୍ଲାସ୍ରେ କ୍ୟାସିୟର। ତ ନିହାରିକା ହେଉଛି ପଇସାଟା ଗଣୁଛି। ନିହାରିକା, ପଇସାଟା ନେଇକି ଉଦୟ ପଳେଇବା, ଖାଇଦେବା। ସବୁ ଆମ କଲେଜର ବସ୍ ଗୁଡ଼ାକ ଠିଆ ହେଇଛି। ଏ ବସ୍ ଗୁଡ଼ାକ ଆମ ପିଲାମାନଙ୍କୁ, ହଷ୍ଟେଲ ପିଲାମାନଙ୍କୁ ନେବା ଆଣିବା କରେ। ଦୁଇଟା ବସ୍ ଠିଆ ହେଇଛି, ଆଉ ଦୁଇଟା ବସ୍ ସେପଟେ ଅଛି ଫାର୍ମାସି ବିଲ୍ଡିଂରେ। ଏବେ ଆମେ କ୍ୟାଣ୍ଟିନ୍ ସାଇଡ଼୍କୁ ଯାଉଛେ। ମୁଁ ତ କେବେ କ୍ୟାଣ୍ଟିନ୍ରେ ଖାଏନି, ବଟ୍ ହଷ୍ଟେଲ ପିଲା ଖାଆନ୍ତି। ଦେଖାଯାଉ କ'ଣ ହେଉଛି। କ୍ୟାଣ୍ଟିନ୍ରେ ଯଦି ପିଲା ଥିବେ ତାହେଲେ। ଏବେ ରିସେସ୍ ଟାଇମ୍। ଏବେ ଜଣେ ଯିବେ ହେଉଛି ମେସ୍କୁ ଖାଇବା ପାଇଁ, ମାନେ ମେସ୍ ପିଲା। ଆମେ ଟିକେ ଏବେ ଆଣ୍ଟିଙ୍କ ଦୋକାନ ଯିବା। ଏଇଠି ପାଖରେ ଗୋଟେ ଦୋକାନ ଅଛି, ଯେଉଁଟାକି ସବୁବେଳେ ଖୋଲା ରୁହେ, ଆଉ ଆମେ ସମସ୍ତେ ବି ସେଇଠୁ ଖାଉ। ଦେଖାଯାଉ, ସେ ଆଣ୍ଟିଙ୍କ ଦୋକାନକୁ ଯିବା। ପ୍ରାୟ ଏବେ ଫାଙ୍କା ଥିବ, ବଟ୍ ରାଇଟ୍ ଗୋଟେ ହେଇଗଲେ ପ୍ରବଳ ଭିଡ଼ ହେଇଯାଏ। ଏବେ ଆମେ ଆଜି ପାଗଟା ପୁରା ବଢ଼ିଆ କରିଛି, ରାସ୍ତା ବି ପୁରା କାଚ ମାର୍କା, ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି ଆମ ଜ୍ୟୋତି ମ୍ୟାଡ଼ାମ୍। ଆମେ ବି ଯିବା ଦୋକାନ। ଯାହାର ବର୍ଥଡେ ସେ ହଷ୍ଟେଲ ପିଲା, ସେଥିପାଇଁ ବର୍ଷା ଆଇଲାଣି। ବର୍ଷାର ବର୍ଥଡେ, ସେଥିପାଇଁ ଆଜି ବର୍ଷା ଆଇଲାଣି। ସୁଡ଼ା ସୁଡ଼ା ଏ ଜାଲି। ଆଜି ସ୍ନେହା ମୋତେ ଖାଇବା ପାଇଁ ଦେଉଛି, ଥଣ୍ଡା ପିତେ। ସବୁ ଅଛି ଖାଇବା, କୁରକୁରି, ଲେଜ୍।
ଏଇଟା ପ୍ୟାକେଟ୍ ନାହିଁ ମାଜାଟା? ପ୍ୟାକେଟ୍ ନାହିଁ।
ଯେ ଖୋଳ ବାଲା। ଆଣ୍ଟି, ଗରମରେ କେମିତି ଲାଗୁଛି?
ଏଇଟା ତାର, ସେଇଟା।
ଛଡ଼ା ପିଇବା।
ତମକୁ ଯେମିତି ଅନୁଭୂତି ହଉଛି, ଆଣ୍ଟିକୁ ବି ସେମିତି ହଉଛି।
ନା, ସେ ଟିକେ ଭଲସେ କହିବେ। ପ୍ରବଳ ଗରମ ହେଉଛି ନା ଏଥର? ଆଣ୍ଟି ଅଛନ୍ତି। ଆଣ୍ଟି, କେତେ ଜୋର କ'ଣ ଗରମ ହେଉଛି ଟିକେ କୁହନ୍ତୁ। କେତେ ଜୋର କ'ଣ ଗରମ ଲାଗୁଛି ଟିକେ କୁହନ୍ତୁ।
ଗରମ ହଉଛି ନା?
ଗରମ ପଡୁଛି ଆଣ୍ଟି? ଆଣ୍ଟି, ବରଫ ପଡୁଛି। ଆଉ ଗୋପାଳପୁର କେରମ କ'ଣ ଲାଇନ୍ କାଟନ୍ତି ଟିକେ କୁହନ୍ତୁ।
ଗୋପାଳପୁର ଲାଇନ ଆମର ସେଟା ସାରା ଭାରତର ଫାଷ୍ଟ ନମ୍ବର 1 ଅଛି।
ବେଙ୍ଗ ମୁତି ଦେଲେ ଲାଇନ୍ କାଟିଦେବେ। ତ ବର୍ଷା ହେଇଗଲେ ସେଥିପାଇଁ ଲାଇନ୍
ଆଇଲାଣି, ଲାଇନ୍ କାଟିଦେବେ।
ଲାଇନ୍ ନାହିଁ, ସତ କଥା, ପୁରା ଅନ୍ଧାର ହେଇଛି ଆଉ।
ସେଇଥିପାଇଁ କାଟିଲି।
ହଁ, ସତରେ ଏଇଟା ଗୋପାଳପୁର ନିୟମ। ନା ନା।
ସ୍ନେହା ଆଜି ଥଣ୍ଡା ପିଇ ଦେଇଛି। ଯଦି ମାଜା ତୁଝେ ନାହିଁ ଆମ୍ବ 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 ନାହିଁ।
ପଳେଇ।
ରାଜା ରାଜା ଏବେ।
ଖାଲି ଖାଲି।
କେତେ ଜୋର ବର୍ଷା ହେଉଛି। ଦ୍ୱିପହରେ ପ୍ରବଳ ବର୍ଷା, ସେଇଥିରେ ବି ପ୍ରବଳ ଗରମ ହେଉଛି। କରେଣ୍ଟ ବି ନାହିଁ ଭିତରେ, ଦେଖିପାରୁଥିବେ ଆପଣମାନେ। ପୁରା ଅନ୍ଧାର, କିଛି ବି ଦେଖାଯାଉନାହିଁ, ପୁରା ଅନ୍ଧାର। ୱାଓ।
ସେଇଟା ଦେଖ, ବଢ଼ିଆ ଆସିଛି।
ବର୍ଷା ପାଗ, ପିଲାମାନେ ସବୁ ବସିକି କ୍ଲାସ୍ରେ ବସିଛନ୍ତି। ଏବେ ରିସେସ୍ ଟାଇମ୍। ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ଓ କି ଥଣ୍ଡା! ଗରମରେ ଟିକେ ଟିକେ ଥଣ୍ଡା ହେବା ଲାଗୁଛି।
ନା ନା, ଦେଖ।
ୱାଓ, क्या नजारा है! ଇଏ ହେଉଛନ୍ତି ଆମର ସରିତା ଦିଦି। ସରିତା ଦିଦି, ମୁହଁ ଟେକିଲା।
ଖରାପ ଲାଗୁନି ସମସ୍ତେ।
ସରିତା ଦିଦି, ମୁହଁ ଟେକିଲା। ସରିତା ଦିଦି, ସରିତା ଦିଦି। ଆପଣ ଏମିତି ଘନ କେଶର ରହସ୍ୟ କ'ଣ? ଶ୍ରୁତି, ଆପଣ ନ କହିକି ଲାଜେଇକି ପଳେଇଗଲେ ଯେ। ହେଁ?
ଷ୍ଟାଇଲ କରୁଛି ବୋଲିକି ଷ୍ଟାଇଲ ମାରିକି ଝାଡ଼ି ଦେଇକି ଚାଲିବୁ। ଏଇ ତୁ ବା ମୋ ମୁହଁକୁ ମାରିନି।
ବର୍ଷା, କ'ଣ ହେଇଛି ତମର? ଏମିତି ମୁହଁ କରୁଛ?
ଜାଗା ପାଉନାହାନ୍ତି ବର୍ଷା ବସିବା ପାଇଁ।
ଜାଗା ପାଉନାହାନ୍ତି? ସେଞ୍ଚୁରୀରେ ବସିବା ପାଇଁ ଜାଗା ଅଭାବ। କେକ୍ ଆସିଛି। ହାଇ ବର୍ଷା। ଭିଡ଼ିଓ କିସ କଲୁ ନା? ଭିଡ଼ିଓ କର। ଚାର୍ଜ ନାହିଁ। ସରି, ମତେ କେହି ଭିଡ଼ିଓ ମାଗିବନି।
ଆଉ ତୋର ଭିଡ଼ିଓ କି କଲୁନି?
Day to you. Happy birthday to you.
Cake ଦେଖା।
ଜ୍ୟୋତି କଠଲ। ଆଉ ଜ୍ୟୋତି, ଖାଇଛ ନା? କିସ ଖାଇଛ? ଏର ଚାଲୁଛ। ଇଏ ତା ସାଥୀ, ଇଏ ତା ସାଥୀ। ବାଲେଶ୍ୱର ଦଙ୍ଗା ନାଗିଛନ୍ତି, ଇଏ ସେଥିରେ ଜଏନ୍ ଦେଇଥିଲା। ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି କଲେଜରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିପାରିଲିନି, ଏଇ ରେକର୍ଡ଼ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ତ ସେଥିପାଇଁ ମୁଁ ରାଗିକି ପଳେଇ ଆସିଲି। ତ ଏବେ ମୁଁ ଏଣ୍ଡ କରୁଛି। ଆମର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.
Bye.